Jay Jagannath everyone, welcome back to YouTube channel Edu Point. ତ ପିଲାମାନେ, ତୁମର ଯେଉଁ ରହିଛି ନା ମାଟ୍ରିକ ରେଜଲ୍ଟ 2025, ମୁଁ ଗୋଟେ ପୂର୍ବ ଭିଡ଼ିଓରେ ବନେଇଥିଲି ନା ତୁମର ମାଟ୍ରିକ ରେଜଲ୍ଟ ମେ 15 ସୁଦ୍ଧା ବାହାରି ପଡ଼ିବ ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ବୋର୍ଡ଼ ନିଷ୍ପତ୍ତି ଅଛି, ଖାତା ଦେଖା ସରିଲାଣି ମଧ୍ୟ ହେଲା। ତାପରେ ଦେଖ, ତୁମର କ'ଣ ରହିଛି ନା ଅବିକାଶ ତୁମେ କେତେ ମାର୍କ ରଖିଲେ ପାସ୍ ହେବ ହେଲା, କେତେ ମାର୍କ ଆଉ କେଉଁ ଗ୍ରେଡ଼୍ରେ ତୁମେ ରହିବ, ଆଉ ସବୁ ସବଜେକ୍ଟରେ କେତେ ମାର୍କ ରଖିଲେ ଆଉ ପାସ୍ ହେବ, ତ ତାକୁ ନେଇ ଗୋଟେ ଭିଡ଼ିଓ ନେଇକି ଆସିଯାଇଛି। ଆଉ କେତେ ମାର୍କ ରଖିଲେ ତୁମେ କେଉଁ ଗ୍ରେଡ଼୍ ପାଇବ, ସବୁକିଛି ଏଇ ଭିଡ଼ିଓରେ। ତ ଏପର୍ଯ୍ୟନ୍ତ ନୂଆ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଅଲ୍ ଏବେ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରି ଲାଇକ୍ କରିଦିଅ ଭିଡ଼ିଓ ଗୋଟେ ଲେଖା। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଟେଲିଗ୍ରାମ ସମସ୍ତେ ଜଏନ୍ ହେଇଯାଅ। ଓକେ, ତ ପିଲାମାନେ, ଆକୁ ନେଇ ଗୋଟେ ବହୁତ ବଡ଼ ଭିଡ଼ିଓ ନେଇକି ଆସିଯାଇଛି ନା ମାଟ୍ରିକ ରେଜଲ୍ଟ 2025, କେତେ ମାର୍କ ରଖିଲେ ପାସ୍, A1, A2, B1, B2, okay, ସବୁକିଛି ଆସିଛି। ତ କେଉଁ ଗ୍ରେଡ଼୍ ରଖିଲେ, କେତେ ମାର୍କ ରଖିଲେ କେଉଁ ଗ୍ରେଡ଼୍ ପାଇବ, ସବୁକିଛି ଏଇ ଭିଡ଼ିଓରେ। ତ ଚାଲ ଦେଖିବା ଭିଡ଼ିଓ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଆସିଗଲା ନା କ'ଣ? ତ ଫ୍ରେଣ୍ଡସ୍, ତୁମର ଆସିଗଲା ନା ସବୁ ସବଜେକ୍ଟରେ, ସବଜେକ୍ଟ ୱାଇଜ୍ ଦେଖିବାକୁ ଗଲେ ତୁମର ସବୁ ସବଜେକ୍ଟରେ, ଓକେ, ପ୍ରତ୍ୟେକ ସବଜେକ୍ଟରେ ଗଣିତ, ଇତିହାସ, ଭୂଗୋଳ ସବୁ ସବଜେକ୍ଟରେ ତୁମର କ'ଣ ନା 33+ ରଖିବାକୁ, 33 ମାର୍କ, 100ରୁ 33 ମାର୍କ ପ୍ଲସ୍ ରଖିଲେ ତୁମେମାନେ ପାସ୍ ହେଇପାରିବ। 33ରୁ କମ୍ ରହିଲେ ତୁମେ ଫେଲ୍ ହେବ। ଓକେ, ତୁମର ଯେଉଁ ବୋର୍ଡ଼ ରହିଛି, ବୋର୍ଡ଼ର ଯେଉଁ ନିୟମ ରହିଛି, ତ ଆମେ ନା 100ରୁ ସବୁ ସବଜେକ୍ଟ 100ରୁ 33 ଉପରେ ରଖିଲେ ତୁମେ ଯାଇକି ପାସ୍ ହେବ, ନହେଲେ ନାହିଁ ତୁମେ ଫେଲ୍ ହେବ। ଓକେ, ତ ଏଇଟା ସବଜେକ୍ଟ ୱାଇଜ୍ ଥିଲା। ତ ତାପରେ ଦେଖ, ତୁମର 33 ଇଣ୍ଟୁ 6 ହେଲା, 33 ଇଣ୍ଟୁ 6 ହେଇଗଲେ 198। ତ ଯଦି ତୁମେ ଫୁଲ୍ ମାର୍କ ଅନୁସାରେ ଦେଖିବ ନା, ଫୁଲ୍ ମାର୍କରେ ଯଦି ତୁମେ 198ରୁ କମ୍ ମାର୍କ ରଖୁଛ, ତାହେଲେ ତୁମେ ଫେଲ୍ ହେଲା। 198ରୁ ଯଦି ତୁମେ କମ୍ ମାର୍କ ରଖୁଛ, ତାହେଲେ ତୁମେ ଫେଲ୍। ଆଉ ଯଦି 198ରୁ ପ୍ଲସ୍ ରଖୁଛ, ତାହେଲେ ତୁମକୁ ଗ୍ରେଡ଼୍ ଅନୁସାରେ ଦିଆଯିବ। ଓକେ ଫ୍ରେଣ୍ଡ, ଚାଲ ଦେଖିବା ତୁମର ନା କେଉଁ ଗ୍ରେଡ଼୍ କେତେ ମାର୍କ ରଖିଲେ କେଉଁ ଗ୍ରେଡ଼୍ ଆଉ। ଓକେ, ତ ତୁମେ ଯଦି 33 ପ୍ଲସ୍ ରଖୁଛ ସବୁ ସବଜେକ୍ଟରେ, ତାହେଲେ ତୁମେ ପାସ୍। ଆଉ ମାନେ ଟୋଟାଲ୍ ମାର୍କ ଅନୁଯାୟୀ 198 ପ୍ଲସ୍ ରଖିଲେ ତୁମେ ପାସ୍, ନହେଲେ ନାହିଁ ତୁମେ ଫେଲ୍ ହେବ। ଓକେ, ତ ଏ1ରେ ତୁମର କେତେ ନା ତୁମେ ଯଦି 90 ପ୍ଲସ୍ ରଖୁଛ ହେଲା, ତୁମେ ଯଦି 90 ପ୍ଲସ୍ ରଖୁଛ, 90 ପ୍ଲସ୍ ରଖୁଛ ଏ1ରେ, 90 ପ୍ଲସ୍ ତୁମେ ଯଦି ରଖୁଛ ମାର୍କ, କିମ୍ବା ଯେଉଁ 560ରୁ 600 ଯଦି ତୁମେ ରଖୁଛ ତାହେଲେ ହେଲା। ତ 560ରୁ ଯଦି 500 600 ଭିତରେ ରଖୁଛ, ତାହେଲେ ତୁମେ A1 ପାଇବ ହେଲା। ତୁମର ଯେଉଁ A1 ଗ୍ରେଡ଼୍ ରହିଛି, A1 ତୁମେମାନେ ପାଇପାରିବ ହେଲା। 560ରୁ ହେଲା, 560ରୁ 600 ଭିତରେ ଯେଉଁ ତୁମେ ଯାଅ, ତ ତୁମେମାନେ ପାଇପାରିବ। ତାପରେ ରହିଛି ନା 90 ପ୍ଲସ୍ରୁ ହେଲା, 90 ପ୍ଲସ୍। ତାପରେ ଏ2 କ'ଣ ରହିଛି ନା, ଏ2 ରହିଛି ନା, ଏ2 ତୁମେ ଯଦି 480 ହେଲା, 480ରୁ 539 ମାର୍କ ରଖୁଛ, ତ ପିଲାମାନେ, ତୁମେ ଯଦି ଏ1ଟା ତୁମର 540ରୁ 600 ମାର୍କ ଯଦି ତୁମେ ରଖିବ, 90 ମାର୍କ, 90% ମାର୍କ, ତାହେଲେ ତୁମେ A1 ପାଇପାରିବ। ତାପରେ ବି2 ରହିଛି କ'ଣ ନା ତୁମେ ଯଦି 480ରୁ 539 ରଖୁଛ, ତାହେଲେ ତୁମେ A2 ପାଇପାରିବ। କାହିଁକିନା ତୁମର ଯେଉଁ ରହିଛି ନା 80%ରୁ ଉର୍ଦ୍ଧ୍ୱ, ମାନେ 80%ରୁ ଅଧିକ, 90%ରୁ କମ୍ ତୁମେ ଯଦି ରଖୁଛ, ତାହେଲେ ତୁମେ A2 ଗ୍ରେଡ଼୍ ପାଇପାରିବ। ଓକେ, ତାପରେ ବି1 ଯେଉଁ ରହିଛି ନା ତୁମର ଏଇ ଚାରିଟି ଯେଉଁ ଅଛି, A1, A2, B1, B2, ତ ଏଇ ଚାରିଟା ତୁମର ଟପ୍ରେ ଅଛି ହେଲା। ତ ଏବେ ଯଦି ବି1 ତୁମେ ରଖୁଛ ନା, ତୁମେ ଯଦି 420ରୁ 479 ମାର୍କ ରଖୁଛ, ତାହେଲେ ତୁମେ ବି1 ପାଇପାରିବ ହେଲା। ତମେ ଯଦି କ'ଣ ବି1 କ'ଣ ନା 420ରୁ ଯଦି 479 ମାର୍କ ରଖୁଛ, ତାହେଲେ ତୁମେ ବି2 ପାଇପାରିବ। କେତେ ପରସେଣ୍ଟ ନା 70ରୁ ପ୍ଲସ୍ 80ରୁ କମ୍ ଯଦି ପରସେଣ୍ଟ ରଖୁଛ, ତାହେଲେ ତୁମେ ବି1 ପାଇପାରିବ। ଓକେ, ତାପରେ ବି2 ତୁମର ରହିଛି କ'ଣ ନା 360ରୁ ତୁମେ ଯଦି 419 ମାର୍କ ଭିତରେ ରଖୁଛ, ତାହେଲେ ତୁମେ ବି2 ପାଇପାରିବ। କେତେ ନା ତୁମର ଯଦି 60%ରୁ ପ୍ଲସ୍ ଆଉ 70%ରୁ କମ୍ ମାର୍କ ରଖୁଛ, ତାହେଲେ ତୁମେ ବି2 ପାଇପାରିବ। ତ ଏଇ ଚାରିଟାକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଚାରିଟା ଆଉ ଯେଉଁ ତୁମର ଯେଉଁ ଅଲଗା ଚାରୋଟି ରହିଛି ନା ସି, ଡି, ଇ, ଏଫ୍ ଯେଉଁ ତୁମର ଗ୍ରେଡ଼୍ ରହିଛି, ତ ତାକୁ ବି ବହୁତ କନଭର୍ଟ କରାହେଇଛି ନା ତୁମର ସି ଗ୍ରେଡ଼୍ ଯଦି ପାଇବାକୁ ଚାହୁଁଛ, ତ ତୁମେ ଯଦି 50%ରୁ ଅଧିକ, 60%ରୁ କମ୍ ମାର୍କ ରଖୁଛ, ତାହେଲେ ତୁମକୁ ସି ଗ୍ରେଡ଼୍ ମିଳିବ। ନା 300ରୁ ଯଦି 359 ରଖୁଛ, ତାହେଲେ ତୁମକୁ ସି ଗ୍ରେଡ଼୍ ମିଳିବ ହେଲା, ସି ଗ୍ରେଡ଼୍ ମିଳିବ। ତାପରେ ତୁମର ରହିଛି ଡି ଗ୍ରେଡ଼୍ କ'ଣ ନା ଯଦି ତୁମେ 240ରୁ 299 ରଖୁଛ, ତାହେଲେ ତୁମେମାନେ କ'ଣ ପାଇବ ନା 40%ରୁ ପ୍ଲସ୍ ଆଉ 50%ରୁ କମ୍ ଯଦି ରଖୁଛ, ତାହେଲେ ତୁମେ ଡି ଗ୍ରେଡ଼୍ ପାଇବ ହେଲା, ଡି ଗ୍ରେଡ଼୍ ପାଇବ।
ତାପରେ ଇ ଗ୍ରେଡ଼୍ ପାଇଁ କ'ଣ ନା ତୁମେ ଯଦି 198ରୁ 239 ହେଲା, 198ରୁ 239 ତୁମର ଯଦି ରଖୁଛ କେତେ, ତୁମେ ଯଦି 33%ରୁ ପ୍ଲସ୍ ଆଉ 40%ରୁ କମ୍ ରଖୁଛ, ତାହେଲେ ତୁମେମାନେ ଇ ଗ୍ରେଡ଼୍ ପାଇପାରିବ, ହେଲା। ତାପରେ ଏଫ୍ ଗ୍ରେଡ଼୍ ଯେଉଁ ରହିଛି, ଏଫ୍ ଗ୍ରେଡ଼୍ ମାନେ କ'ଣ ନା ଫେଲ୍। ତୁମେ ଯଦି 198 ତୁମର ଯେଉଁ ପାସ୍ ମାର୍କ ରହିଛି, 198 ଯେଉଁ ପାସ୍ ମାର୍କ ରହିଛି, ତୁମେ ଯଦି 198ରୁ କମ୍ ମାର୍କ ରଖୁଛ, ତାହେଲେ ତୁମେ ଫେଲ୍। ଓକେ, ତୁମେ ଫେଲ୍, ତୁମକୁ ସେଇଟା ଫେଲ୍ରେ ଗଣାଯିବ, ବୋର୍ଡ଼ ତରଫରୁ ତୁମକୁ ଫେଲ୍ର ସାର୍ଟିଫିକେଟ୍ ଆସିବ ତୁମେ ଯଦି 198ରୁ କମ୍ ମାର୍କ ରଖୁଛ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିଲା, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓ ଲାଇକ୍ କରି ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ, ଯେଉଁମାନେ ଚାହିଁବେ, ଜାଣିବାକୁ ଚାହୁଁଛନ୍ତି। ତ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଟେକ୍ କେୟାର।